ବିଶ୍ୱ ବ୍ୟାଡମିଣ୍ଟନରେ ଇତିହାସ ରଚିଛି ଭାରତୀୟ ଟିମ୍। ପ୍ରଥମ ଥର ଲାଗି ସମ୍ମାନଜନକ ଥୋମାସ କପ୍କୁ ଜିତିଛି ଭାରତୀୟ ଟିମ୍। ଆଜି ବ୍ୟାଙ୍କକରେ ଖେଳାଯାଇଥିବା ଫାଇନାଲରେ ଭାରତ 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ 3-0 ହରାଇ ଟାଇଟେଲ ହାସଲ କରିଛି। ଫାଇନାଲରେ ପ୍ରଥମ ସିଙ୍ଗଲ୍ସ ମ୍ୟାଚ୍ରେ ଲକ୍ଷ୍ୟ ସେନ୍ ୱାର୍ଲଡର ନମ୍ବର 5 ଆନ୍ତୋନି ଗ୍ରିଟିଂକୁ ହରାଇ ଭାରତକୁ 1-0 ଅଗ୍ରଣୀ କରାଇଥିଲେ। ଏହାପରେ ଚିରାଗ ଏବଂ ସାତ୍ୱିକ ସାଇରାଜଙ୍କର ଯୋଡ଼ି ଡବଲ୍ସ ମ୍ୟାଚ୍କୁ ମଧ୍ୟ ହାତେଇ ନେଇଥିଲେ। ଏହାପରେ ତୃତୀୟ ସିଙ୍ଗଲ୍ସ ମ୍ୟାଚ୍ରେ କିଦାମ୍ବି ଶ୍ରୀକାନ୍ତ ଏସିଆନ୍ ଗେମ୍ସର ଗୋଲ୍ଡ ମେଡାଲିଷ୍ଟ ଜୋନାଥନ ଖ୍ରୀଷ୍ଟିଙ୍କୁ ସିଧାସଳଖ ସେଟ୍ରେ ହରାଇ ଭାରତକୁ ଏହି ଐତିହାସିକ ବିଜୟ ଦେଇଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନର ସର୍ବୋଚ୍ଚ ଟୁର୍ଣ୍ଣାମେଣ୍ଟ କୁହାଯାଉଥିବା ଥୋମାସ କପ୍ର 73 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ଏହି ଟ୍ରଫି ମିଳିଛି। ଏହା ପୂର୍ବରୁ ଭାରତ ତିନି ଥରର ସେମିଫାଇନାଲ ଯାଇଥିଲେ ବି ଟ୍ରଫି ଜିତିପାରି ନଥିଲା। ଭାରତର ଏହି ବିଜୟ ପରେ ଟିମ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଭାରତୀୟ ବ୍ୟାଡମିଣ୍ଟନ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଥୋମାସ କପ୍ ବିଜେତା ଭାରତୀୟ ବ୍ୟାଡମିଣ୍ଟନ ଦଳ ପାଇଁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ଇଏ ଭାରତ ପାଇଁ ଆଜି ଏକ ବଡ଼ ଏବଂ ଐତିହାସିକ ବିଜୟ। ସୁପର ସଣ୍ଡେରେ ଆଜି ସୁପର ଶୋ ଭାରତୀୟ ସଟଲର ଟିମ୍ ପାଇଁ।
ଦେଖନ୍ତୁ, ଥୋମାସ କପ୍ରେ ଭାରତର ବିଜୟ ଇଏ ଏକ ଐତିହାସିକ ବିଜୟ। ଇଏ ଯୋଉ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଭାରତ ଦୁଇ ଦୁଇଟି ଅଲିମ୍ପିକ୍ସରେ ମେଡାଲ ଜିତିଛି। ଆପଣ ଦେଖିବେ, 2012 ଲଣ୍ଡନ ଅଲିମ୍ପିକ୍ସରେ ସାଇନା ନେହୱାଲ ବ୍ରୋଞ୍ଜ ମେଡାଲ ଜିତିଥିଲେ। 2016 ଆମର ଯଦି ରିଓ ଅଲିମ୍ପିକ୍ସ କଥା ଦେଖିବା, ତାହେଲେ ସେଥିରେ ପିଭି ସିନ୍ଧୁ ସିଲଭର ମେଡାଲ ଜିତିଥିଲେ। ଅଲ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ମଧ୍ୟ ଆମର ମେଡାଲ ଜିତିଥିଲେ ଯିଏକି ପୁଲେରା ଗୋପୀଚାନ୍ଦ। କିନ୍ତୁ ଏହାକୁ ଅପେକ୍ଷା ଥିଲା ଥୋମାସ କପ୍ରେ ଭାରତ କେବେ ତାର ମେଡାଲ ଜିତିବ, କେବେ ଚାମ୍ପିୟନ ହବ, ତାର ଆଜି ଅନ୍ତ ଘଟାଇଛନ୍ତି ଏଇ ଭାରତୀୟ ଖେଳାଳି, ଯାହା ଆପଣ ସୂଚନା ଦଉଥିଲେ। ଲକ୍ଷ୍ୟ ସେନ କୁହନ୍ତୁ ସିଙ୍ଗିଲ୍ସରେ ଏବଂ କିଦାମ୍ବି ଶ୍ରୀକାନ୍ତ ଏବଂ ଦୁଇ ଯୋଉ ଡବଲ୍ସ ଯୋଡି ଯୋଉ ଖେଳୁଥିଲେ ସାତ୍ୱିକ ରାଙ୍କିରେଡ୍ଡି ଏବଂ ଚିରାଗ, ଏମାନେ ଯୋଉ ଆଜି ସଫଳତା ଦେଇଛନ୍ତି, ଭାରତକୁ ଯୋଉ ଗୋଲ୍ଡ ମେଡାଲ ଦେଇଛନ୍ତି, 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ ହରାଇଛନ୍ତି। ଏହା ଏକ ଭାରତ ବ୍ୟାଡମିଣ୍ଟନ ପାଇଁ ଏକ ଐତିହାସିକ ଦିନ ଏବଂ ସ୍ୱର୍ଣ୍ଣିମ ଦିନ ବୋଲି କହିପାରିବା ଏହା, ଯାହାଫଳରେ ଆଗାମୀ ଭାରତ ବ୍ୟାଡମିଣ୍ଟନରେ ଯିଏ କ୍ୟାରିୟର କରିବା ପାଇଁ ଚାହୁଁଥିବ, ନିଶ୍ଚିତ ଭାବରେ ଫଳପ୍ରଦ ହବ। ଏବଂ ଆପଣ ଜାଣିଥିବେ, ଆଜି ଘରେ ଘରେ ବ୍ୟାଡମିଣ୍ଟନ ପରିଚିତ ହବ ଏବଂ ଯୋଉମାନେ ବ୍ୟାଡମିଣ୍ଟନକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଏଇ ଭାରତୀୟ ଦଳର ଯୋଉ ଉବେର କପ୍, ଏ ଥୋମାସ କପ୍ରେ ଯୋଉ ଗୋଲ୍ଡ ମେଡାଲ ଜିତିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହ ଯୋଗାଇବ। ଆଜି ପ୍ରତି ବ୍ୟାଡମିଣ୍ଟନ ଖେଳାଳିଙ୍କ ପାଇଁ ଏକ ଐତିହାସିକ ଦିନ ହବ। ଭାରତୀୟ ବ୍ୟାଡମିଣ୍ଟନ ଫେଡେରେସନ ପାଇଁ ଏକ ଐତିହାସିକ ଦିନ ହବ।
ନିରଞ୍ଜନ, ଇଏ ଓଡ଼ିଶା ପାଇଁ ମଧ୍ୟ ଖୁସିର ସମୟ, କାରଣ ଓଡ଼ିଶାରେ ମଧ୍ୟ ଅନେକ ବ୍ୟାଡମିଣ୍ଟନ ତାରକା ବର୍ତ୍ତମାନ ଦେଶ ପାଇଁ ଅନେକ ଗୌରବ ଆଣୁଛନ୍ତି। ବିଭିନ୍ନ ପ୍ଲାଟଫର୍ମରେ, ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଅନେକ ମେଡାଲ ମଧ୍ୟ ଜିତୁଛନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ। ଇଏ ସବୁଠୁ ବଡ଼ ଖବର ବା ଉତ୍ସାହଜନକ ଖବର, ସବୁଠୁ ଆନନ୍ଦଦାୟକ ଖବର କି ଭାରତୀୟ ସଟଲର ଟିମ୍ ଆଜି ଇଣ୍ଡୋନେସିଆକୁ ହରାଇ, 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ ହରାଇ ଥମାସ କପ୍ ହାତେଇଛି। ଐତିହାସିକ ବିଜୟ ଇଏ ଭାରତୀୟ ଟିମ୍ର।